ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଖରାର ପ୍ରକୋପ କାରଣରୁ ଲୋକମାନଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପଶୁପକ୍ଷୀମାନେ ମଧ୍ୟ ଖରାର ଦାଉରେ ଡହଳ ବିକଳ ହେଉଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ଏକ ହାତୀ ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ନଳକୂପକୁ ଶୁଣ୍ଢରେ ମାରି ପାଣି ପିଉଛି।
Very good, very good, very good, very good. నేను తోడుతున్నప్పుడు తీయలేదురా. మళ్ళీ తోడు తోడు తోడు. తొందరగా లేకరా, సైడ్ లేకరా.
ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ମାନାୟମ ଜିଲ୍ଲା ଫନାମ ଗ୍ରାମର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଗୋଟିଏ ହାତୀ ନିଜ ଶୋଷ ମେଣ୍ଟାଇବା ପାଇଁ ଗାଁ ମଝିରେ ଥିବା ନଳକୂପକୁ ନିଜ ଶୁଣ୍ଢ ସାହାଯ୍ୟରେ ମାରୁଛି ଏବଂ ନଳକୂପରୁ ପାଣି ବାହାରିଲେ ହାତୀଟି ପାଣି ପିଉଛି। ଗ୍ରାମବାସୀଙ୍କ କହିବା ମୁତାବକ ଗତ 4 ବର୍ଷ ହେବ ଉକ୍ତ ଅଞ୍ଚଳରେ 8 ଟିକିଆ ହାତୀପଲ ରହି ଆସୁଛନ୍ତି ଏବଂ ଉକ୍ତ ଅଞ୍ଚଳରେ ଚଳପ୍ରଚଳ ମଧ୍ୟ କରନ୍ତି। କିନ୍ତୁ 4 ଦିନ ପୂର୍ବରୁ ଖରାର ଦାଉରୁ ରକ୍ଷା ପାଇବା ନିମନ୍ତେ ହାତୀମାନେ ସେହି ନଳକୂପର ପାଣି ପିଉଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ୟୁଜର୍ସ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।